ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର କାଞ୍ଚନ ଫୁଲ ରାଇ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ କାଞ୍ଚନ ଫୁଲ ନେଇଛି, ଆଉ ଏଠି ବାଇଗଣ ନେଇଛି, ଆଳୁ 2ଟା ନେଇଛି, ଟମାଟୋ ନେଇଛି। ଏ କାଞ୍ଚନ ଫୁଲକୁ ଏବେ ବାଛି ନେବା। ଏମିତି ବାଛିବେ ଆଉ ଏଇ ଡିମ୍ଫଟା ଫୋପାଡ଼ି ଦେବେ। କାଞ୍ଚନ ଫୁଲରେ ପିମ୍ପୁଡ଼ି ଥାଏ, ଦେଖିକି ବାଛିବେ। ଏଟା ମିଠା ଫୁଲଟା ତ, ସେଥିପାଇଁ ପିମ୍ପୁଡ଼ି ଥାଏ। ଦେଖନ୍ତୁ, ମୁଁ ଏଠି କାଞ୍ଚନ ଫୁଲକୁ ଧୋଇ ଦେଇଛି ବାଛିକି। ଏଠି ନେଇଛି ବାଇଗଣ, ଗୋଟେ ବାଇଗଣ ନେଇଥିଲି, ତାକୁ କାଟି ଦେଇଛି ଚୁନ ଚୁନ କରିକି। ଏଠି 2ଟା ଆଳୁ ନେଇଥିଲି, ତାକୁ ଚୁନ ଚୁନ କରି କାଟି ଦେଇଛି। ଏଠି ଗୋଟେ ଟମାଟୋ ନେଇଥିଲି, ତାକୁ ଚୁନ ଚୁନ କରି କାଟି ଦେଇଛି। ଏଠି ମୁଁ ମସଲା ନେଇଛି ରସୁଣ, ଜିରା, ଶୁଖିଲା ଲଙ୍କା, ଅଦା। ତାକୁ ଏବେ ବାଟି ନେବା। କାଞ୍ଚନ ଫୁଲ ରାଇ ପାଇଁ ମୁଁ ଏଠି କଡ଼େଇ ବସାଇ ଦେଇଛି। ଏବେ କଡ଼େଇ ତାତି ଆସିଲାଣି, ଏବେ ସୋରିଷ ତେଲ ପକାଇବା। ଏବେ ତେଲ ତାତି ଆସିଲାଣି, ବଟା ହେଇଥିବା ମସଲାକୁ ପକାଇବା। ଏ ମସଲାଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଅଧ ଚାମଚ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ମସଲା ସହିତ ଭଲକି ମିକ୍ସ କରିବା। ମସଲା ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ମୁଁ ଟମାଟୋ ପକେଇଲି, ତାକୁ ଏବେ ଭଲକି କଷିଦେବା। ମସଲା ସହିତ ଟମାଟୋ ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଟମାଟୋ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ କଟା ହେଇଥିବା ବାଇଗଣକୁ ପକେଇବା ଆଉ କଟା ହେଇଥିବା ଆଳୁକୁ ପକେଇବା। ତାକୁ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏତେ ଟିକେ ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେବା। ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଆମର ଆଳୁ ଆଉ ବାଇଗଣ ସିଝିଗଲାଣି। ଧୋଇକି ରଖିଥିବା କାଞ୍ଚନ ଫୁଲକୁ ଏବେ ପକେଇବା। ଏବେ ଭଲକି।
ମିକ୍ସ କରିବା। ଏବେ ମୁଁ ଭଲକି ମିକ୍ସ କରିଦେଲି। ଏବେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। କଟା ହେଇଥିବା ଧନିଆ ପତ୍ର ମୁଁ ଏବେ ପକେଇଲି। ତାକୁ ଟିକେ ଭଲକି ମିଶେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କାଞ୍ଚନ ଫୁଲ ରାଇ।